କଳାକାର ମହାସଂଘ ତରଫରୁ ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବକୁ ଭୁ ପ୍ରଶଂସା।
ତାଙ୍କୁ ବିଶେଷ ଭାବରେ ସାଧୁବାଦ ଜଣାଉଛି। ଆପଣମାନେ ଆପଣଙ୍କର ଆଗାମୀ ପିଢ଼ିକୁ ମଧ୍ୟ ଏହି ଶିକ୍ଷା ଦିଅନ୍ତୁ ଏବଂ ସମସ୍ତେ ଆମେ ଉନ୍ନତି କରିବାକୁ ହେଲେ ଶିକ୍ଷା ହିଁ ତାର ପରିପନ୍ଥା। ସମସ୍ତେ ନିଜର
କନ୍ଧମାଳ ଜିଲ୍ଲା ଟିକାବାଲି ହାଇସ୍କୁଲ ପଡ଼ିଆ ପ୍ରାଙ୍ଗଣରେ ବ୍ଲକ ସ୍ତରୀୟ ଜନଜାତି ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି।
ଆପଣମାନଙ୍କୁ ଏ ଜାତି, ଏ ଜିଲ୍ଲା, ଏ ଧର୍ମ, ଏ ସଂସ୍କୃତି ଆମ ତରଫରୁ, ଆମ ବ୍ଲକ ପ୍ରଶାସନ ତରଫରୁ ଏ ଛୋଟିଆ ଭେଟିକୁ ଗ୍ରହଣ ଏବଂ ସମସ୍ତଙ୍କୁ ଅନୁରୋଧ, ଆଉ ଥରେ ହୁଳହୁଳି ଏବଂ କରତାଳି ସହିତ ସମ୍ମାନିତ କରିବା ପର୍ଯ୍ୟାୟକୁ।
ପଞ୍ଚାୟତ ସମିତି ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ କଳା ସଂସ୍କୃତି ସଂଘ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରୋଦନ ମଲ୍ଲିକ, ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦିଲୀପ କହଁର, ଜିଲ୍ଲା କଳା ସଂସ୍କୃତି ସଂଘ କନ୍ଧମାଳର ଉପସଭାପତି ଶ୍ରୀଯୁକ୍ତ ବିଜେନ୍ଦ୍ର ପ୍ରଧାନ, ବରିଷ୍ଠ ସଂକୀର୍ତ୍ତନ କଳାକାର କନ୍ଧମାଳ ଶ୍ରୀଯୁକ୍ତ ସୀମାଞ୍ଚଳ ମାଝୀ, ବିପିଏମ୍ ଶ୍ରୀଯୁକ୍ତ ଭାଗୀରଥୀ ପୃଷ୍ଟିଙ୍କ ଶୃଙ୍ଖଳିତ ଦୃଢ଼ ନିଷ୍ପତ୍ତିରେ ଆୟୋଜିତ ଜନଜାତି ମହୋତ୍ସବ 15, 16 2 ଦିନ ଧରି କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଏହି 2 ଦିନ କାର୍ଯ୍ୟକ୍ରମରେ ନିମନ୍ତ୍ରିତ କଳାକାର ଦଳ ବ୍ୟତୀତ ଟିକାବାଲି ବ୍ଲକର ସମସ୍ତ କଳାକାର ଦଳ ସମେତ ଉଦୟଗିରି ବ୍ଲକର କିଛି କଳାକାର ଦଳକୁ ଷ୍ଟେଜରେ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ଏବଂ ପ୍ରମାଣପତ୍ର ମିଳିବା ହେତୁ କଳାକାର ତରଫରୁ ସମସ୍ତ ଆୟୋଜକକାରୀ ମହୋଦୟଙ୍କୁ ଢେର ସାରା ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଆଜି ଉଦଯାପନ ଉତ୍ସବରେ ସମ୍ମାନୀୟ ଅତିଥି କନ୍ଧମାଳ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଦନ ମଲ୍ଲିକ, ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ କହଁର, ଶ୍ରୀଯୁକ୍ତ କୃପାସିନ୍ଧୁ ବେହେରା, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ପ୍ରକଳ୍ପ ବାଲିଗୁଡ଼ା ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ସେଠୀ, ଏସ୍ଡିସି ଅଧ୍ୟକ୍ଷା ଶ୍ରୀମତୀ ନଳିନ କହଁର, ଖଜୁରୀପଡ଼ା ବ୍ଲକ ଏସ୍କେ ଅଧ୍ୟକ୍ଷ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର କହଁର, ଶ୍ରୀଯୁକ୍ତ ଜଳନ୍ଧର କହଁର ପ୍ରମୁଖ ନିମନ୍ତ୍ରିତ ଅତିଥିଗଣ କଳାକୁ ବଞ୍ଚାଇବାକୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ଇତି ଅବସରରେ ପାରମ୍ପରିକ ଲୋକ କଳାକାର ମହାସଂଘ ଟିକାବାଲି କଳାକାର ଦଳ ନୃତ୍ୟ ପରିବେଷଣ ବେଳେ ରୋଦନ ମଲ୍ଲିକକୁ ଜିନ୍ଦାବାଦ ସ୍ଲୋଗାନ ଦେଇ ନୃତ୍ୟ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।